ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସ୍ଥିତ ମା ଭଗବତୀଙ୍କ ପୀଠରେ ଚାଲିଛି 64 ଉପଚାର ପୂଜା। ଭଗବତୀ ପୀଠରେ ମୂଳାଷ୍ଟମୀଠାରୁ ମହାଳୟା ଅମାବାସ୍ୟା ଯାଏ ଭଗବତୀଙ୍କର ପୂର୍ବ ଦିଗରେ ଅବସ୍ଥିତ ଦକ୍ଷ ପ୍ରଜାପତି ମନ୍ଦିର ସାମ୍ନା ବାହାର ପର୍ବଗୃହରେ ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ଏହି ମନ୍ଦିରରୁ ପ୍ରତିଦିନ ବିଳମ୍ବିତ ରାତିରେ ବଳି ଜେନା, କାଳିଆମାଳି, କାଠି ନାହକ, ଘଣ୍ଟ ଏବଂ ଢୋଲ ପଟୁଆରରେ ସେବକଙ୍କ ଗହଣରେ ମା ଭଗବତୀ ମୂଳ ମନ୍ଦିରକୁ ଆସିଥାନ୍ତି। ସେ ପର୍ଯ୍ୟନ୍ତ ସନ୍ଧ୍ୟା ଆଳତୀ ମନ୍ଦିରରେ ବନ୍ଦ ରହିଥାଏ। କାଠି ଠାକୁରାଣୀ ମନ୍ଦିରରେ ପ୍ରବେଶ କଲା ପରେ ଆଳତୀ ହୋଇଥାଏ। ଅମାବାସ୍ୟା ଦିନ ମା ଭଗବତୀଙ୍କ ସହିତ ହୀରଜାଇଙ୍କ ଭେଟ ପରେ ମହାଅଷ୍ଟମୀ ପର୍ଯ୍ୟନ୍ତ ପୀଠ ମନ୍ଦିରରେ ମା ପୂଜା ପାଇଥାନ୍ତି।
ବହୁ ପୁରା କାଳରୁ ମା ଭଗବତୀ ଏଠି ବିଜେ କରିଛନ୍ତି। ମୂଳାଷ୍ଟମୀ ଠାରୁ ମା ଭଗବତୀଙ୍କର ଷୋଡ଼ଶ ଉପଚାର ପୂଜା ଷୋଡ଼ଶ ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ।
ଷୋଡ଼ଶ ଦିନ ପୂଜାରେ 16 ପ୍ରକାର ବେଶ ହୁଏ। ଏହା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପୂଜା କରାଯାଏ ଏବଂ ନବମୀ ଦିନ ମାନସିକ ପୂଜା ସ୍ୱତନ୍ତ୍ର ବିଧାନରେ କରାଯାଏ ଏବଂ ତା ସହିତ ଗୁପ୍ତ ପୂଜା ମଧ୍ୟ କରାଯାଏ।
ମା ଭଗବତୀ ଆମକୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଲମ୍ବା ସମୟ ଧରିକି ସାରା ଜୀବନ ଯେଉଁଭଳି ଭାବରେ ଲୋକଙ୍କ ସେବା ଆମେ କରିଛୁ, ସେ ସେବା କରିବା ପାଇଁ ଶକ୍ତି, ସାହସ ଓ ଧୈର୍ଯ୍ୟ ଦିଅନ୍ତୁ।
ମାଆଙ୍କ ପାଖକୁ ଯିଏ ଆସନ୍ତି ସେ ଖାଲି ହାତରେ ଫେରିକି ଯାଆନ୍ତିନି ଏବଂ ମାଆଙ୍କର ଏତେ ଦୟା କରୁଣା ହୋଇ ଲୋକ ଯାହା ମାଗିଲେ ମାଆଙ୍କଠୁ ତାହା ପାଆନ୍ତି। ଆଜି ଆମେ ମାଆଙ୍କ ପାଖକୁ ଆସିବା ପରେ ଆମେ ବହୁତ ଖୁସି ଅଛୁ।